ପାର୍ସଲରେ ସାଙ୍ଗମାନେ କ'ଣ ଥିଲା ଦେଖନ୍ତୁ। ଏଇଟା ହେଉଛି ସ୍ପେସିଫିକ୍, ଯେହେତୁ ଆଜି ବୁଧବାର ତ ପତିଦେବ ଏଇଟା ପଠେଇଛନ୍ତି ଘରୁ। କ'ଣ ନା ମୁଁ ଟିକେ ଚିଙ୍ଗୁଡ଼ି କଙ୍କଡ଼ା ଖାଇବାକୁ ପାଉନି କହିକି। ମାଛ ଫାଛ ତ ଏଠି ମିଳିଯାଉଛି, କିନ୍ତୁ ଏଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ିଟା ଟିକେ ମିଳିବା ଏପଟେ ମୁସ୍କିଲ। ସେଥିପାଇଁ ଏଥିରେ ଅଛି ଚିଙ୍ଗୁଡ଼ି। ଆଉ ଏଇଥିରେ କ'ଣ ଅଛି ଦେଖାଉଛି। ଏଇଟା ଆଉ ଗୋଟେ ଜାଗାରୁ ଆସିଛି, ଗୋଟେ ସ୍ପେସିଫିକ୍ ଜିନିଷଟେ। ଇଏ ଜାଣିପାରୁଛନ୍ତି ତ ଏଇଟା କ'ଣ? ଏଇଟା ଭାଙ୍ଗି ପକେଇଛି କାହିଁକି କେଜାଣି। ଏଇଟା ଗୋଟେ, ହଁ, ଏଇ ଜିନିଷଟା ବହୁତ ଦିନରୁ ମନ ଚାହୁଁଥିଲା ଖାଇବାକୁ, ଫାଇନାଲି ଆସିଯାଇଛି। କିନ୍ତୁ ଅଳ୍ପ ଆସିଛି, ଏଇଟା କାହାକୁ ଦେଇହେବନି। ଯଦି ଦେବି ଏଇ ଚିଙ୍ଗୁଡ଼ି ଟିକେ କାହାକୁ ଦେଇଦେବି। ଆଉ ଏଇଟା ଏମିତି ଗୋଟେ କି ଦୁଇଟା ମାତ୍ର। ଏଇ ଟାଇପ୍ର ଥିଲେ ଟିକେ ଭଲ ଲାଗିଥାନ୍ତା ଖାଇବା ପାଇଁ। ସେ ଏମିତି କାହିଁକି ନ ରଖିକି ସବୁ ତକ ଭାଙ୍ଗି ଦେଇଛି କେଜାଣି। ଏଇଟା ହିଁ ବଢ଼ିଆ ଜିନିଷଟା। ହଉ, ଏଇଟା ଗୁନୁର ମୋର ଖାଇଦେବୁ, ଆଉ ଏଇଟା କାହାକୁ ଗୋଟେ ଦେବା। ଆଉ ତ ଫାଇନାଲି ଆସିଯାଇଛି ଏଇସବୁ ସାମାନ। ଆଉ ଝାରସୁଗୁଡ଼ା ଆସିଲାଣି 9 ମାସ ହେଲାଣି, ଚିଙ୍ଗୁଡ଼ି କଙ୍କଡ଼ା କେବେ ବି ଖାଇବା ପାଇଁ ପାଇନଥିଲି, ଫାଇନାଲି ମିଳିଗଲା। ଫାଇନାଲି ଚିଙ୍ଗୁଡ଼ି କଙ୍କଡ଼ା କଷା ଚାଲିଛି। ବର୍ତ୍ତମାନ ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଚାଲିଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସାଙ୍ଗମାନେ, ଖାଇବା ଏଠି ରେଡ଼ି। ଆଜି ମୁଁ କରିଯାଇଥିଲି ଭାତ, କଙ୍କଡ଼ା ତରକାରୀ, ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ। ଏକା ଦିନେ ସବୁ ହେଇଯାଉଛି, କାହିଁକିନା ଗୁରୁବାର ହେଇଯିବ, ଆଉ ଖାଇ ହେବନି। ଶୀତ ଦିନ ପାଇଁ ମାନେ ଘରେ ବହୁତ ଥଣ୍ଡା ଲାଗିଲା, ମା ଝିଅ ଆସିକି ଅଗଣାରେ ବସି ଖାଉଛୁ। ପୁରା ପଡ଼ିବ ଦେହରେ। ଗୁନୁ ମୋର ଟାଙ୍କ ଖାଇଲାଣି। ମା ଝିଅ ଆଉ ଗୋଟେ ଟାଙ୍କ ବସିକି ଧରିଦେଲୁ। ଦେଖା ଗୁନୁ, ଦେଖା। କିଏ ଖାଇବେ ଆସନ୍ତୁ। ମୁଁ ଖାଇବି ଏଇ ଟାଙ୍କଟା। ଆଉ ଝୋଳକୁ ଦେଖନ୍ତୁ, ପୁରା ଗ୍ରେଭି। ସତରେ ଖାଇପାରିବୁ? ମାନେ ଖାନା। ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ତ ଏଇଟା ଆମ ଘର ଚିଙ୍ଗୁଡ଼ି।